Hello everyone, welcome to OAS Academy. ତ CSAT ରେ ବହୁତ ସାରା ଡାଉଟ୍ସ ଥିଲା। ଡାଉଟ୍ସ ମାନେ ବେସିକାଲି କିଛି ଆସ୍ପିରାଣ୍ଟସ୍ ବା ଯୋଉମାନେ ଏଥର ପ୍ରିଲିମ୍ସ ଦଉଛନ୍ତି, ତାଙ୍କ ମନରେ ଏଇଟା ଡାଉଟ୍ସ ଅଛି କି ଟିକେ ଆଟଲିଷ୍ଟ ସେମାନେ ନର୍ଭସ୍ ଅଛନ୍ତି କି CSAT clear ହବ ନା ନାହିଁ। ତ ଗୋଟେ ଜିନିଷ ଆମେ ଦେଖିବା କି ତମେ ମାନେ ବି ଏଇ କଥା ଜାଣିଛ କି CSAT ବିଲକୁଲ ବି କଣ ମେରିଟ ଲିଷ୍ଟ କାଉଣ୍ଟ ହବା ପାଇଁ ୟୁଜ କରାଯାଏନି। CSAT ର ମାର୍କ ଓନ୍ଲି GS 1 ର ହିଁ ମାର୍କ କାଉଣ୍ଟ ହବ ମେରିଟ ଲିଷ୍ଟ ପାଇଁ। ଓକେ, ତ ବଟ୍ ଫିର ବି CSAT important. CSAT ଫିର ବି ଇମ୍ପୋର୍ଟାଣ୍ଟ। CSAT ର ଇମ୍ପୋର୍ଟାନ୍ସ କଣ? ଓନ୍ଲି ତମକୁ କ୍ୱାଲିଫାଇଂ ମାର୍କ ରଖିବା ପାଇଁ ପଡିବ। ଯଦି ତମେ କ୍ୱାଲିଫାଇଂ ମାର୍କସ ରଖିଦଉଛ CSAT ରେ, ତ ତାପରେ ଆଉ କିଛି ଚିନ୍ତା କରିବାର ନାହିଁ। ବଟ୍ ଫେର ବି କିଛି ଲୋକଙ୍କୁ ଲାଗୁଛି କି ସେମାନେ ଏଇ ଯୋଉ କ୍ୱାଲିଫାଇଂ ମାର୍କସ ଅଛି, ସେଇ କ୍ୱାଲିଫାଇଂ ମାର୍କସ ବି ରଖିପାରିବେନି। ତ ଏଇ ଭିଡିଓରେ ମୁଁ ଇନ ଡିଟେଲରେ ଏଇଟା ଡିସ୍କସ୍ କରିବି ଆଉ ସେଇ ଷ୍ଟ୍ରାଟେଜି ମୁଁ ଏଠି ଦେବି କି ଯୋଉ ଷ୍ଟ୍ରାଟେଜିରେ ତମେ ବହୁତ ଇଜିଲି କ୍ୱାଲିଫାଇଂ ମାର୍କ ସ୍କୋର କରିପାରିବ। ଇଭେନ if ତମେ ଆଗରୁ ଗୋଟେ ବି CSAT paper ପଢିନ ବା ଗୋଟେ ବି CSAT paper ବସିକି ସଲ୍ଭ କରିନ, then also you will be able to clear the minimum cut off mark. ତ ମିନିମମ୍ କଟ୍ ଅଫ୍ ମାର୍କ କେମିତି ସବୁଠୁ ଇଜିଏଷ୍ଟ ୱେରେ କ୍ଲିୟର କରିହବ, ତା ରିଗାର୍ଡିଂ ମୁଁ ଏଇ ଭିଡିଓରେ ଡିସ୍କସ୍ କରିବି। ଓକେ, ଛୋଟ ମୋଟ କିଛିଟା ଟପିକ ଅଛି ଯୋଉଟା ତମେ ଦେଖୁ ଦେଖୁ ହିଁ ବୁଝିଯିବ ଆଉ ସେଇ ଟପିକରୁ କ୍ୱେଶ୍ଚିନ୍ ଆସିଲେ ଇଜିଲି CSAT ରେ କରିଦେଇ ପାରିବ। ତ ଆଗକୁ ଆମେ ଦେଖିବା ସେଇ ସବୁ ଟପିକ୍ସ ଗୁଡା କଣ। ତ ବେସିକାଲି ମୁଁ ଏଇ ଭିଡିଓରେ ତମକୁ ଏଇଟା କ୍ଲିୟର କରିଦେବି କି କୋଉ କୋଉ ଏମିତି ଟପିକ ଗୁଡା ଅଛି ଯୋଉଟା ତମେ ବାସ୍ ଟିକେ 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 ଦେଖିଲେ ଏଇ ଲାଷ୍ଟ 5-6 ଦିନରେ ତମେ କମ୍ପ୍ଲିଟଲି CSAT ପାଇଁ ଯୋଉ ତମର ମୁଣ୍ଡରେ ଏତେ ଚିନ୍ତା ଅଛି, ସେଇ ଚିନ୍ତା ପଳେଇଯିବ ଆଉ ତମେ CSAT ରେ ବହୁତ ହି ବେଟର କରିପାରିବ। ଠିକ ଅଛି, ତ ତାହେଲେ ଆମେ ଦେଖିବା କି ଆକ୍ଚୁଆଲି ଫାର୍ଷ୍ଟରେ ଆମର ଯୋଉ CSAT paper ଅଛି, ସେଠି କଣ କଣ ଆସୁଛି। ତ ମୁଁ ଏଣ୍ଟାୟାର ପେପରକୁ ପ୍ରିଭିୟସ ଇୟର, ମାନେ ଲାଷ୍ଟ ତିନିଟା ଇୟରର ଏଣ୍ଟାୟାର CSAT ପେପରକୁ କମ୍ପ୍ଲିଟଲି ଆନାଲାଇଜ କରିଛି ଆଉ ମତେ ମୋର ଆନାଲିସିସରୁ ଯାହା ମିଳିଛି କି ଦେଖ, ସେମାନେ କଣ କରୁଛନ୍ତି, ପାଖାପାଖି 15ରୁ 16ଟା କ୍ୱେଶ୍ଚିନ୍। ଦେଖ, ମୁଁ ଲେଖିଦଉଛି କଣ କଣ ଆସୁଛି। ତ 15ରୁ ପାଖାପାଖି 16ଟା କ୍ୱେଶ୍ଚିନ୍ ତମର ଖାଲି କଣ ଆସୁଛି? ପେସେଜ ଆସୁଛି। 15ରୁ 16ଟା କ୍ୱେଶ୍ଚିନ୍ ଆସୁଛି ପେସେଜ। ତା ମାନେ ବୁଝିପାରୁଛ? ଆଉ ଏଇ ପେସେଜରୁ ଯୋଉ 15ରୁ 16ଟା କ୍ୱେଶ୍ଚିନ୍ ଆସୁଛି, ଏଠୁ ଏଟଲିଷ୍ଟ ବେଶୀ ପୁରା ଏକଦମ ଫୁଲ ଫୁଲ ଠିକ ନ କଲେ ବି ତମେ ଏଟଲିଷ୍ଟ 12ରୁ 13ଟା ଠିକ କରିଦେଇ ପାରିବ। 12ରୁ 13ଟା ଠିକ କରିଦେଇ ପାରିବ। ଆଉ CSAT ରେ ଆମର ଆଟେମ୍ପ୍ଟ, ଏଗେନ୍ GS 1 ରେ ସିନା ଆମକୁ ଆମର ସ୍କୋରକୁ ମ୍ୟାକ୍ସିମାଇଜ କରିବାର ଅଛି, ବଟ୍ CSAT ରେ ଆମକୁ ଆମର ସ୍କୋର ମ୍ୟାକ୍ସିମାଇଜ କରିବାର ନାହିଁ। CSAT ରେ ଆମକୁ ବାସ୍ କ୍ୱାଲିଫାଏ କରିବାର ଅଛି। ତ ସେ କ୍ୱାଲିଫାଏ କରିବା ପାଇଁ ବେଶୀ କ୍ୱେଶ୍ଚିନ୍ ମତେ ଠିକ କରିବା ଦରକାର ନାହିଁ। ସେଇ କ୍ୱାଲିଫାଏ କରିବା ପାଇଁ ବେଶୀ କ୍ୱେଶ୍ଚିନ୍ ମତେ ଠିକ କରିବା ଦରକାର ନାହିଁ। ଏପ୍ରୋକ୍ସିମେଟଲି ମାନିକି ରଖ କି 30ଟା। ଏପ୍ରୋକ୍ସିମେଟଲି ଯଦି ମୁଁ 30ଟା କ୍ୱେଶ୍ଚିନ୍ ଠିକ କରିଦଉଛି, ଆଉ ଯୋଉଟା କି ବହୁତ ଇଜିଲି କରିଦବ। ଦେଖ, ଏଠି ତ 12 କି 13ଟା କ୍ୱେଶ୍ଚିନ୍ ତ ଏଠି ହିଁ ଠିକ ହେଇଗଲା। ଠିକ ଅଛି ନା ନାଇଁ? 12 କି 13ଟା କ୍ୱେଶ୍ଚିନ୍ ତ ଏଠି ହିଁ ଠିକ ହେଇଗଲା। ତ ଲେଟ୍ସ ତାପରେ ନେକ୍ସଟ ଆଉ କଣ ଆସୁଛି ଦେଖିବା। ତ ଗୋଟେ ପାର୍ଟ ମୁଁ କହିଦେଲି କଣ ପେସେଜ ଆସୁଛି, ଗୋଟେ ପାର୍ଟ ଆସୁଛି ପେସେଜ। ସେକେଣ୍ଡରେ କଣ ଆସୁଛି? ସେକେଣ୍ଡରେ ଆସୁଛି ଆମର ରିଜନିଂ। ଯୋଉ ରିଜନିଂ ଆସୁଛି ନା, ଏଇ ରିଜନିଂ ରେ ବି ବହୁତ ଇଜି ସବଜେକ୍ଟ ବି ଅଛି ବା ଇଜି ଟପିକ ବି ଅଛି ଆଉ ଡିଫିକଲ୍ଟ ଟପିକ ବି ଅଛି। ଇଜି ଟପିକ କଣ? ଇଜି ଟପିକ ହେଲା ସିଲୋଗିଜମ। ସିଲୋଗିଜମ ହେଇଗଲା ଇଜି ଟପିକ। ତାପରେ ଆମର ଆଲଫାବେଟ ଅର୍ଡର। ଆଲଫାବେଟ ଅର୍ଡରରେ ସେ ଯେମିତି ଡିକ୍ସନାରୀରେ ଯେମିତି ମାନେ ଲେଖା ହେଇଥାଏ ନା ୱାର୍ଡ ଗୁଡା, ସେଇ ୱାର୍ଡରେ ସଜେଇକି ଲେଖିବା ପାଇଁ କୁହାହେଇଥିବ ଆଉ 3 ନମ୍ବର କି 4 ନମ୍ବର ୱାର୍ଡ କୋଉଟା, ସେଇଟା ଆଇଡେଣ୍ଟିଫାଏ କରିବା ପାଇଁ କହିଥିବ। ଏଇଟା ତ ଇଜିଲି କେହି ବି କରିଦେବେ, ଏଇଟା ତ 10th class ଛୁଆ କରିଦେବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ରାଉଣ୍ଡ ଟେବୁଲ। ଏଇ ପୋଜିସନରେ ଇଏ ବସିଛି, ସେଇ ପୋଜିସନରେ ସିଏ ବସିଛି, ଏମିତି କରିକି ରାଉଣ୍ଡ ଟେବୁଲ ବାଲା ଗୋଟେ ମାନେ ଯୋଉ ସେକ୍ସନ ଅଛି, ସେଇଠୁ କ୍ୱେଶ୍ଚିନ୍ ଆସୁଛି। ତାପରେ ଆସୁଛି ନମ୍ବର ସିକ୍ୱେନ୍ସ। ନମ୍ବର ସିକ୍ୱେନ୍ସ, ଯୋଉ ନମ୍ବର ସିକ୍ୱେନ୍ସ ଆସୁଛି, ଏଠି ଗୋଟେ ଜିନିଷ ମନେ ରଖିବ, ଏଇଟା କିଛି ନମ୍ବର ସିକ୍ୱେନ୍ସ ବହୁତ ହି ଇଜି ଥାଏ, କିଛି ନମ୍ବର ସିକ୍ୱେନ୍ସ ବହୁତ ହି ଡିଫିକଲ୍ଟ ଥାଏ। ତ ତମେ ଯଦି ନମ୍ବର ସିକ୍ୱେନ୍ସ ଥରେ ପଢିଲ ଆଉ ତମକୁ ଲାଗୁଛି କି ତମେ ୟାର ସଲ୍ୟୁସନ କରିଦେଇ ପାରିବ, ତ ତମେ ଇଜିଲି ତାର ସଲ୍ୟୁସନ କରିଦିଅ। और ତମକୁ ଯଦି ଡିଫିକଲ୍ଟ ଲାଗୁଛି, ତମକୁ କିଛି ବି କ୍ଲୁ ମିଳୁନି ସେଇ ନମ୍ବର ସିଷ୍ଟମ ଦେଖିକି, ତ ତାହେଲେ ତାକୁ ଛାଡିଦିଅ କମ୍ପ୍ଲିଟଲି। ତାପରେ ଆଉ କଣ ଆସୁଛି? ବ୍ଲଡ ରିଲେସନ। ବ୍ଲଡ ରିଲେସନ ଆସୁଛି ରିଜନିଂ ରେ, ଏଇଟା ବି ଇଜି। ତାପରେ ଫିଗର ମ୍ୟାଚ୍, ଯୋଉ ଫିଗର କରାଯାଏ ନା, ଯୋଉ ଫିଗର ଗୋଟେ ଦେଇଥିବ ଆଉ ୟାର ଏଇ ଛୋଟ ପାର୍ଟଟା କୋଉଟା ବୋଲିକି ତାର ଚାରିଟା ଅପସନ ଦେଇଥିବ। ବାସ୍, ସେଇଟା ଯୋଉଟା କି ବହୁତ ଇଜିଲି ତମେ ଦେଖୁ ଦେଖୁ ହିଁ କରିଦେଇ ପାରିବ। ସେଠି କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ତାପରେ ହେଲା ଡାଇରେକ୍ସନ। ଲେଟ୍ ସେ ରାମ ବାହାରିଲା ପୂର୍ବ ଦିଗକୁ, 5 କିଲୋମିଟର ଗଲା, ତାପରେ ପଶ୍ଚିମକୁ ବୁଲିଗଲା, ତାପରେ ତାର ରାଇଟ କୁ ବୁଲିଗଲା, ଆଉ ତାପରେ ତାର ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି। ଏମିତି ଟାଇପର ଯୋଉ ଡାଇରେକ୍ସନ ବାଲା କ୍ୱେଶ୍ଚିନ୍। ଏଇଠି ଡାଇରେକ୍ଟ ତମେ ମ୍ୟାପ୍ କାଟିଦବ, ଏପଟେ ନର୍ଥ, ଏପଟେ ସାଉଥ, ଇଷ୍ଟ, ୱେଷ୍ଟ, ଏମିତି କରିକି ମ୍ୟାପ୍ କାଟିକି ସେଇ ହିସାବରେ ତମେ ଯଦି କରିଦବ। ଆଉ ସବୁବେଳେ ମନେ ରଖିବ, ରାଇଟ ଲେଫ୍ଟ ଭୁଲ କରିବନି। ରାଇଟ ମାନେ ଡାହାଣ, ଲେଫ୍ଟ ମାନେ ବାମ। ବାସ୍, ଏତିକି ଯଦି ତମେ କରିଦେଇକି ଚାଲିଲ, ତ ସେଇ କ୍ୱେଶ୍ଚିନ୍ ବି ତମେ କ୍ଲିୟରଲି ଠିକ କରିଦେଇ ପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ବହୁତ ହି ଇଜି କ୍ୱେଶ୍ଚିନ୍ ଆସୁଛି, ଅଡ୍ ୱାନ୍ ଆଉଟ୍। ପାଞ୍ଚଟା କି ଛଅଟା ତମକୁ ଅପସନ ଦେଇଥିବ ଆଉ ପଚାରିଥିବ କି ସେଇ ଭିତରୁ କୋଉ ଅପସନଟା ସବୁଠୁ ଅଲଗା। ଏଇ ଟାଇପର କ୍ୱେଶ୍ଚିନ୍ ତମେ 10th କ୍ଲାସରେ ବି କରୁଥିଲେ। ନେକ୍ସଟ ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଟିକେ ଆସୁଛି, କ୍ୟାଲେଣ୍ଡର ବାଲା କ୍ୱେଶ୍ଚିନ୍। କ୍ୟାଲେଣ୍ଡର ବାଲା କ୍ୱେଶ୍ଚିନ୍ ଟିକେ difficult, I can understand. Difficult ଏଇଥିପାଇଁ କି ତମେ କ୍ୟାଲେଣ୍ଡର ପଢିନ। ଯଦି ତମେ କ୍ୟାଲେଣ୍ଡର ବାଲା କ୍ୱେଶ୍ଚିନ୍ ବିଲକୁଲ ସଲ୍ଭ କେବେ ଆଗରୁ କରିଛ, ତାର ଯୋଉ ଟ୍ରିକ୍ସ ଗୁଡା ଅଛି, ସେଇ ସବୁ ଜିନିଷ ଯଦି ତମେ ଭଲକି ପଢିଛ, ତ କ୍ୟାଲେଣ୍ଡର ବାଲା କ୍ୱେଶ୍ଚିନ୍ ବି ଏତେ ଡିଫିକଲ୍ଟ ନୁହଁ। କ୍ୟାଲେଣ୍ଡର ବାଲା କ୍ୱେଶ୍ଚିନ୍ ବି ବହୁତ ଇଜି। ତ ଏଇଟା ହେଇଗଲା ରିଜନିଂ ସେକ୍ସନ। ଆଚ୍ଛା, ପେସେଜ, ରିଜନିଂ, ତାପରେ ଏଇ ସବୁ ଜିନିଷ ମିଶି ମିଶିକି ଆସୁଛି, ଓକେ। ଏମିତି ନାହିଁ କି ଫାଷ୍ଟ ଇଂଲିଶ ଗୁଡା ସାରିଦବ, ତାପରେ ରିଜନିଂ। ଏମିତି ବି ହେଇପାରେ କି ଲାଷ୍ଟରେ ଗୋଟେ ରିଜନିଂ କ୍ୱେଶ୍ଚିନ୍ ବି ଥିବ। ତ ସବୁ ଜିନିଷ ମିକ୍ସ ଅପ୍ ହେଇକି ଅଛି। ତ ଏଗେନ୍ 3 ନମ୍ବରରେ ମୁଁ ଖାଲି ଇଂଲିଶ ରଖୁଛି, ଓକେ। ଇଂଲିଶର କଣ କ୍ୱେଶ୍ଚିନ୍ ଆସୁଛି? ୱାର୍ଡ ମିନିଂ ଆସୁଛି। ୱାର୍ଡ ମିନିଂ ଆସୁଛି। ମେ ବି ତମକୁ ରାଇଟ ସ୍ପେଲିଂ କଣ ପଚାରି ଦିଆଯାଇପାରେ, ଠିକ ଅଛି। ତାପରେ ଟିକେ ଗ୍ରାମାର ସେକ୍ସନର ବି ଯେମିତି ଛୋଟ ମୋଟ ଜିନିଷ ହେଲା, ବଟ୍ ମୁଁ ତ କହିବି ତମେ ଯଦି ଇଂଲିଶ ଗ୍ରାମାର କିଛି ପଢିନ, ତ ଏଇ ସେକ୍ସନ ଛାଡି ହିଁ ଦିଅ, ବିଲକୁଲ ଦରକାର ନାହିଁ। ବାସ୍ ୱାର୍ଡ ମିନିଂ ହେଇଗଲା, ଆଉ ଟିକେ ଟିକେ ମାନେ ଯୋଉ ମାନେ ଛୋଟ ମୋଟ ଜିନିଷ ଯେମିତି ଇଂଲିଶର ହେଲା, ସେଇ ଜିନିଷ, ବାସ୍ ଏତିକି। ବହୁତ ଇନଡେପ୍ଥ ଗ୍ରାମାରରେ ବି ଆସୁନି, ଓକେ। ବହୁତ ଇନଡେପ୍ଥ ଇଂଲିଶ ଗ୍ରାମାରରୁ ଆସୁନି। ଏମିତି ବିଲକୁଲ ବି କରିବନି କି ଇଂଲିଶ ଗ୍ରାମାର ପଢିବା ପାଇଁ ବସିଯିବ, ଠିକ ଅଛି। ମୁଁ ତ କହୁଛି ଏଇ ଯୋଉ ରିଜନିଂ ରୁ ନା, ରିଜନିଂ ଯେତିକି କ୍ୱେଶ୍ଚିନ୍ ଆସୁଛି, ସେତିକିରେ ଆମେ ଇଜିଲି 15 ମାର୍କ ରିଜନିଂ ରୁ ହିଁ, ମାନେ 15ଟା କ୍ୱେଶ୍ଚିନ୍, 15 ମାର୍କ ନୁହଁ, 15ଟା କ୍ୱେଶ୍ଚିନ୍। ଆମର ଟାର୍ଗେଟ କେତେ ଥିଲା? 30ଟା କ୍ୱେଶ୍ଚିନ୍ ଠିକ କରିବାର ଅଛି। ମୁଁ ଏଇଟା କହୁନି କି ତମେ 30ଟା କ୍ୱେଶ୍ଚିନ୍ ହିଁ ଆଟେମ୍ପ୍ଟ କରିକି ଆସିବ। ଅଲୱେଜ ରିମେମ୍ବର, ମୁଁ କହୁଛି ନେଟ୍ 30 କ୍ୱେଶ୍ଚିନ୍ ଠିକ କରିବାର ଅଛି, ମାନେ ଆରାମରେ ସିସାଟ କ୍ଲିୟର କରିବା ପାଇଁ। ଆଉ ଟିକେ କମ କଲେ ବି ଚଳିବ, ବଟ୍ ଠିକ ଅଛି। ଟୋଟାଲ ଏଠି 80ଟା କ୍ୱେଶ୍ଚିନ୍ ନା, ତ ସେଥିପାଇଁ ଟିକେ କମ କ୍ୱେଶ୍ଚିନ୍ ମାନେ ସେଇ ଇଏରେ କଲେ ବି ଚଳିବ। ବଟ୍ ତମେ 30ଟା ମାଇଣ୍ଡରେ ରଖିଥାଅ କି ନେଟ୍ 30ଟା କ୍ୱେଶ୍ଚିନ୍ ଠିକ କରିବ। ଆଟେମ୍ପ୍ଟ ଅଧିକ କରିବ, ଆଟେମ୍ପ୍ଟ ଟ୍ରାଏ କରିବ, ବେଷ୍ଟ ବେଷ୍ଟ ଆଟେମ୍ପ୍ଟ କର, ଆଉ 40ରୁ 45ଟା ଯେମିତି ଆଟେମ୍ପ୍ଟ କରିବ ମିନିମମ୍। ଆଗକୁ ଯଦି ଆସୁଛି ତ ଡେଫିନେଟଲି କରିବା କଥା। ତ ଇଂଲିଶ ହେଇଗଲା ଏଇଟା, ଠିକ ଅଛି। ତ ତାପରେ କିଛି ଜେନେରାଲ କ୍ୱେଶ୍ଚିନ୍ ଆସୁଛି। 4 ନମ୍ବର ଯଦି ଆସିବା, ତାପରେ କିଛି ଜେନେରାଲ କ୍ୱେଶ୍ଚିନ୍ ଆସିଛି। ଏବେ ଜେନେରାଲ କ୍ୱେଶ୍ଚିନ୍ କଣ, ସେଇଟା ତମକୁ ନ ଦେଖେଇଲେ ତମେ ବୁଝିପାରିବନି। ତ ଜେନେରାଲ କ୍ୱେଶ୍ଚିନ୍ ପାଇଁ ଆମେ ଦେଖିବା 35 number. Let us see 35 number କୋଉଠି ଅଛି। ଆଚ୍ଛା, ଠିକ ଅଛି। 35 ନମ୍ବର ଟିକେ ଦେଖିଲ। 35 ନମ୍ବର କଣ କହୁଛି? 35 ନମ୍ବର କହୁଛି କି in the year of 1780, who had started the first printed newspaper named as Bengal Gazette in India? ମତେ କୁହ ଏଇଟା କଣ? କ୍ଲିୟରଲି ଏଇଟା ଗୋଟେ ଜିଏସ୍ କ୍ୱେଶ୍ଚିନ୍, ଠିକ ଅଛି। ତାପରେ 48 ଦେଖିବା। ଏଇ ଦେଖ, ଏଇ ଯୋଉ ମୁଁ କହୁଥିଲି ଯୋଉ ଗେପ୍, ଯୋଉ ଫିଗର ବାଲା କ୍ୱେଶ୍ଚିନ୍ ଆସିଥିଲା ବୋଲି। ଏବେ ତମକୁ ଏଇଟା କହିବାର ଅଛି କି ଏଠି କୋଉଟା ମ୍ୟାଚ୍ ହବ 36 ନମ୍ବର କ୍ୱେଶ୍ଚିନରେ, ଠିକ ଅଛି। ଆମେ 48 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ ଜେନେରାଲ କ୍ୱେଶ୍ଚିନ୍ 48। ତ 48 ଦେଖ, in which year was educational TV first introduced in India? ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ ତମକୁ ଆସିଲେ କରିବ, ନ ଆସିଲେ ଛାଡ଼ିଦବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖ, 49 ବାଲା, which is the largest storage unit among the following? ମାନେ MB, KB, TB, GB, ଆମେ ଏଇ ସବୁ ପଢିଛେ। ତ ଏଇ ସବୁ ଜିନିଷ, ତ ଏଠି କଣ ସବୁଠୁ ଲାର୍ଜେଷ୍ଟ ଷ୍ଟୋରେଜ ୟୁନିଟ୍ କଣ? ଟେରାବାଇଟ୍, ଠିକ ଅଛି। 1024 ଜିବି ହେଲେ ଯାଇ ଗୋଟେ ଟିବି ହୁଏ, ଓକେ। ତ ଜିଗାବାଇଟ୍, 1024 ଜିଗାବାଇଟ୍ ହେଲେ ଗୋଟେ ଟେରାବାଇଟ୍ ହୁଏ। ତ ଏଇ ଜିନିଷ ତମେ ଜାଣିଥିବ। ତ ଏଇଟା ଇଜି ହେଇଗଲା, ଏଇଟା ତ ସମସ୍ତେ ଜାଣିଥିବେ, ତ 49 ସମସ୍ତେ କରିଦେବେ। ତ ଏଇଟା ହେଲା ଆମର ଜେନେରାଲ ସେକ୍ସନରେ ଯୋଉ ମୁଁ କହୁଥିଲି, ଏଇଟା ହେଲା ଆମର ଆକ୍ଚୁଆଲି ଜେନେରାଲ ସେକ୍ସନର କ୍ୱେଶ୍ଚିନ୍ ଗୁଡା। ତାପରେ ଆମେ ଦେଖିବା ଆଉ କଣ ଆସୁଛି।
ଓକେ, ତ ଜେନେରାଲ ହେଲା 4 ନମ୍ବର। ତାପରେ 5 ନମ୍ବରରେ ଆଉ ଆସୁଛି ମ୍ୟାଥ। ଏଗେନ୍, ଯୋଉମାନେ ମ୍ୟାଥ୍ସ ବିଲକୁଲ ପଢିନ, ତାଙ୍କୁ ବି ଡରିବାର ନାହିଁ କି ତାଙ୍କୁ ବି କିଛି ଏକ୍ସଟ୍ରା ମ୍ୟାଥ୍ସ କିଛି ପଢିବା ପାଇଁ ପଡିବନି। ଏଠି ଆମକୁ କ୍ୱାଲିଫାଇଂ କରିବାର ଅଛି ଆଉ ଏତେ ଡିଫିକଲ୍ଟ ମ୍ୟାଥ୍ସ ବି ଆସିବନି। ଗୋଟେ ଜିନିଷ ଆସୁଛି permutation combination, permutation and combination. ତ ଯୋଉମାନେ ପରମୁଟେସନ କମ୍ବିନେସନ ପଢିଥିଲ ଆଉ ତାଙ୍କର ମନେ ଅଛି, ଠିକ ଅଛି, ନହେଲେ ଗୋଟେ ବ୍ରିଫ ଆଇଡିଆ, ବାସ୍ ଗୋଟେ ବ୍ରିଫ ଆଇଡିଆ ବି ଯଦି ନେଇଯିବ, ତମେ ପରମୁଟେସନ କମ୍ବିନେସନ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ଆଉ ଯଦି ତମକୁ ପ୍ରୋବ୍ଲେମ ହଉଛି, ତ ତମେ ସେଇଟା ବି ଛାଡି ଦେଇପାରିବ। ନେକ୍ସଟ ହେଲା data interpretation. Data interpretation ମାନେ କଣ? ସେ ତମକୁ ବାର ଗ୍ରାଫ ଦେଇ ଦେଇଥିବ, ସେ ତମକୁ ବାର ଗ୍ରାଫ ଦେଇ ଦେଇଥିବ ଆଉ ୟା ଉପରୁ କିଛି ଡାଟା ପଚାରିଥିବ। ସେଠି normal calculation like multiplication, division କରିବା ପାଇଁ ପଡିବ ଆଉ ଫାଇନାଲି ତମକୁ ଆନ୍ସର ମିଳିଯିବ। ବେଳେ ବେଳେ ତ କ୍ୱେଶ୍ଚିନ୍ ବହୁତ ହି ମାନେ ଡାଇରେକ୍ଟ ଥାଏ କି କୋଉ ଇୟରରେ ସବୁଠୁ ଅଧିକ ପ୍ରଡକ୍ସନ ହେଇଥିଲା ବୋଲି, ତ ତମେ ଦେଖୁ ଦେଖୁ ଗ୍ରାଫକୁ ବି କହିଦେଇ ପାରିବ। ତ ଏଇଟା ହେଲା basically data interpretation. Maybe pie chart ବି ଦେଇଥାଇପାରେ, ଜରୁରୀ ନାହିଁ କି bar graph, pie chart ବି ଦେଇଥାଇପାରେ। ଆଉ ସେଠି ପଚାରିଥିବ କି କେତେ ପରସେଣ୍ଟ और କେତେ କେଜି, ତମକୁ ଆମାଉଣ୍ଟରେ ବି ପଚାରିପାରେ ଆଉ ପରସେଣ୍ଟେଜରେ ବି ପଚାରିପାରେ। ଠିକ ଅଛି, ତ ଏଠି ତମେ ପରସେଣ୍ଟେଜ ଦେଇ ଦେଇଥିବ କିଛି ବି, ତ ସେଇଠୁ ଆମେ ଇଜିଲି କାଲକୁଲେଟ କରିଦେଇ ପାରିବା। ନେକ୍ସଟ ଅଛି ମ୍ୟାଥ୍ସରେ ୱାର୍କ ଆଣ୍ଡ ଟାଇମ ଆଉ ଟାଇମ ଆଣ୍ଡ ୱାର୍କ। ତ ଟାଇମ ଆଣ୍ଡ ୱାର୍କ ଯୋଉ ଅଛି, ଏଇଟା ଟିକେ ତମକୁ ପଢିବା ପାଇଁ ପଡିବ। ନ ପଢିଲେ ଏଇ କନସେପ୍ଟ ତମକୁ ଟାଇମ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଠିକ କରିପାରିବନି। ଆଉ ଏମିତି ନାହିଁ କି ଟାଇମ ଆଣ୍ଡ ୱାର୍କର 5ଟା କି 10ଟା କ୍ୱେଶ୍ଚିନ୍ ଆସୁଛି, ଦୁଇଟା କ୍ୱେଶ୍ଚିନ୍ ଆସୁଛି ମ୍ୟାକ୍ସ ଟୁ ମ୍ୟାକ୍ସ। ଗୋଟେ ଗୋଟେ ଇୟରରେ ତ ଗୋଟେ ହିଁ କ୍ୱେଶ୍ଚିନ୍ ଆସୁଛି। ତ ସେଥିପାଇଁ ମାନେ ଏତେ ଓରିଡ ହବାର ନାହିଁ ଯଦି ଆସୁନି କୋଉ ସେକ୍ସନ। ତାପରେ ପାଇପ୍ସ ଆଣ୍ଡ ସିଷ୍ଟର୍ନ, ତାପରେ ପାଇପ୍ସ ଆଣ୍ଡ ସିଷ୍ଟର୍ନରୁ ବି କ୍ୱେଶ୍ଚିନ୍ ଆସୁଛି। ତାପରେ again mixture and alligation, mixture and alligation B question ଆସୁଛି। ଏଇଟା ସବୁ ମ୍ୟାଥ୍ସ ର କନସେପ୍ଟ ଗୁଡା। ତମେ ଯଦି ମ୍ୟାଥ୍ସ ଟିକେ ବି ପଢିଥିବ କି କେତେବେଳେ କ୍ଲାସ କରିଥିବ, ତ ଏଇ ସବୁ ଟର୍ମିନୋଲୋଜି ଗୁଡା ଶୁଣିଥିବ। ଏଇଟା ନୂଆ ଟର୍ମିନୋଲୋଜି ନୁହଁ। ଠିକ ଅଛି, ତ ମୁଁ ଏଗେନ୍ କହୁଛି, maths can be little bit difficult. Maths ଯୋଉମାନେ ବିଲକୁଲ ବି ପଢିନ, ତାଙ୍କ ପାଇଁ ମ୍ୟାଥ୍ସ ମେ ବି ଡିଫିକଲ୍ଟ ଲାଗିପାରେ। ବଟ୍ ଓଭରଅଲି ଯଦି ଆମେ ଦେଖିବା ପାଇଁ ଯିବା, ତ ଏତେ ବି ମାନେ କଣ କି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସୁନି କି ମ୍ୟାଥ୍ସ ଆମେ କିଛି ବି କରିପାରିବନି। ଛୋଟ ମୋଟ ଜିନିଷ ଆସୁଛି, ଯେମିତି ଡାଟା ଇଣ୍ଟରପ୍ରିଟେସନ, ଏଇଟା ତ ବହୁତ ଇଜିଲି କରିଦେଇ ପାରିବ। ଆଉ ବାକି ସବୁ ଛୋଟ ମୋଟ ଜିନିଷ ଯୋଉ ଯେମିତି ଗୋଟେ ରେସିଓରୁ କ୍ୱେଶ୍ଚିନ୍ ଆସୁଛି, ଯେମିତି ଗୋଟେ ରେସିଓରୁ କ୍ୱେଶ୍ଚିନ୍ ଆସୁଛି। ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ ମନେ ପକେଇ ଦଉଛି। ଦେଖ, ଏମିତି ଥିଲା ଗୋଟେ, ଏମିତି ସମଥିଙ୍ଗ ଥିଲା, ମୋର ଏକ୍ଜାକ୍ଟଲି ମନେ ନାହିଁ। ଆଉ ଏମିତି ଏଇଟା ମ୍ୟାଥ କ୍ୱେଶ୍ଚିନ୍ ଥିଲା ଗୋଟେ। ଏବେ ମତେ କୁହ, ଏଇ ମ୍ୟାଥ କ୍ୱେଶ୍ଚିନ୍ ପାଇଁ କଣ ତମକୁ ବହୁତ କିଛି ଜାଣିବା ଦରକାର କି ମ୍ୟାଥର ୟାକୁ ସଲ୍ଭ କରିବା ପାଇଁ? ଖାଲି ପରସେଣ୍ଟେଜ ସିମ୍ବଲ ଦେଇକି ସେ ତମକୁ କନଫ୍ୟୁଜ କରିବା ପାଇଁ ଟ୍ରାଏ କରିଛି ଏଠି। ତ ଏଇ ଟାଇପର ବି ମ୍ୟାଥର କ୍ୱେଶ୍ଚିନ୍ ଥିଲା। ଓକେ, ନେକ୍ସଟ, ଆଉ ହଁ, ଆଉ ଗୋଟେ ଜିନିଷ, squares and cube root, squares and cube ର ବି କ୍ୱେଶ୍ଚିନ୍ ଗୋଟେ ଥିଲା। Next let us move to 6 number section କି ଆଉ କଣ କଣ ଅଛି ସେଇଟା ଦେଖିବା। ତ 6 ନମ୍ବରରେ ଆଉ କଣ ଗୋଟେ ଅଛି, decision making ability, decision making ability or ତାକୁ ଆମେ ଲଜିକାଲ ଆନାଲିସିସ୍ ବି କହିପାରିବା। ଓକେ, ତ ଏଠି କଣ କଣ ସବୁ କ୍ୱେଶ୍ଚିନ୍ ରହୁଛି, ଏଇ କ୍ୱେଶ୍ଚିନ୍ ବି ତମକୁ ଟିକେ ନ ଦେଖେଇଲେ ତମେ ବୁଝିପାରିବନି ଏଇଟା କଣ। ତ ସେଥିପାଇଁ ଆମେ ଯିବା 31 ନମ୍ବର କ୍ୱେଶ୍ଚିନ୍। 31 ର କ୍ୱେଶ୍ଚିନ୍ ଦେଖିବା କଣ ଅଛି। 31 କ୍ୱେଶ୍ଚିନ୍ ଦେଖିଲେ ନା ତମକୁ ଲାଗିବ କି ଏଇଟା ଏମିତି କଣ କ୍ୱେଶ୍ଚିନ୍ ପଚରା ଯାଉଛି ବୋଲି, ଆଉ ଏଇଟା କୋଉ ଟପିକ ରୁ ଆସିଛି ସେଇଟା ବି ଜାଣିବା ମୁସ୍କିଲ ହେଇଯିବ। ବହୁତ ହି ଜେନେରାଲ, ମାନେ ତମକୁ ଏମିତି ଫିଲ୍ ହବ କି ମାନେ ଏଇ ଟାଇପ ର କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପାଇଁ ଆମେ କୋଉ ଜିନିଷ ପଢିବୁ, କେମିତି ପ୍ରିପେୟାର କରିବୁ ବୋଲି, because ଏଇଟା ସବୁ ଜେନେରାଲ ନଲେଜ। ଦେଖ, 31, ତମେ ବାସ୍ ତମର ଲଜିକ ୟୁଜ କରିକି ସଲ୍ଭ କରିଦେଇ ପାରିବ। John needs to choose between two job offers. Offer A has higher salary but is located in city with a high cost of living. Offer B has a lower salary but it's situated in a town with a lower cost of living. Which job offer should John choose? ଏଇଟା ଏମିତି କଥା କି ତମକୁ ଭୁବନେଶ୍ୱରରେ ଗୋଟେ ଜବ୍ ମିଳିଲା ଆଉ ଗୋଟେ ଜବ୍ ତମକୁ ବେଙ୍ଗଲୋରରେ ମିଳିଲା। ଅବଭିୟସଲି ବେଙ୍ଗଲୋରରେ ଯୋଉ ଜବ୍ ମିଳିଛି ବା ଯୋଉ ଅଫର ମିଳିଛି, ସେଠି ଅବଭିୟସଲି କଷ୍ଟ ଅଫ ଲିଭିଂ ଅଧିକ। ବେଙ୍ଗଲୋରରେ ଜଣେ 50,000ରେ ମେ ବି ଠିକରେ ଚଳି ବି ପାରିବନି, ବଟ୍ ସେଇ ଜାଗାରେ ସେ ଭୁବନେଶ୍ୱରରେ ବହୁତ ଇଜିଲି ଚଳିଯିବ। Are you getting or not? ବେଙ୍ଗଲୋରରେ ସବୁ ଜିନିଷର କଷ୍ଟ ହାଇ, ବଟ୍ ଏଠି ତ ନୁହଁ ନା। ଭୁବନେଶ୍ୱରରେ ସବୁ ଜିନିଷର କଷ୍ଟ ସେତିକି ହାଇ ନୁହଁ।
ତ ସେଥିପାଇଁ ଏବେ ସେ ବାସ୍ ତମକୁ କଣ କହୁଛି? Which job offer should John choose? Offer A, offer B, none, cannot be determined. ଦେଖ, ସିମ୍ପଲି ତମକୁ ସି ଆଉ ଡି ଅପସନ ତ ଏଠୁ ଏଲିମିନେଟ ହିଁ କରିଦେଇ ପାରିବ। ଏମିତି ତ ହେଇପାରିବନି କି କୋଉଟା ଚୁଜ୍ କରିବନି। ଜଣକୁ ଜବ୍ ଅଫର ମିଳିଛି ତ ସେ କୋଉଟା ବି ଚୁଜ୍ କରିବନି, ଏମିତି ତ ଅପସନ ବିଲକୁଲ ନାହିଁ। ଆଉ କ୍ୟାନଟ୍ ବି ଡିଟରମାଇନ୍ ମାନେ କଣ? ଏଇ ଅପସନ କେବେ ହେଲେ ବି ଠିକ ହୁଏ? ଜବରଦସ୍ତି ଏଠି ଅପସନ ଦିଟା ପୁରା ହେଇଛି। ତ ଏଇ ଦିଟା ଅପସନ ଫାଷ୍ଟ ଏଲିମିନେଟ କରିଦବା। ତ ନେକ୍ସଟ ହେଲା ଅପସନ ଏ ଆଉ ଅପସନ ବି। ଅପସନ ଏ ରେ କଣ ଅଛି? ଅପସନ ଏ ହେଲା ସେଇ ବେଙ୍ଗଲୋର ବାଲା ଟାଇପର city, higher salary but located in a city with high cost of living. ତ ଜଣେ କଣ ଚାହିଁବ? ଜଣେ ଚାହିଁବ କି ମୋର କମ ଖର୍ଚ୍ଚ ହଉ ଆଉ ମୁଁ ଗୋଟେ ବରଂ ସାଲେରୀ ଟିକେ କମ ଆସୁ, ବଟ୍ ଖର୍ଚ୍ଚ କମ ହଉ। ସେ ଏଇଟା ଚାହିଁବ ନା? ଏଇଟା ହିଁ ବେଟର ଆନ୍ସର। ତ ଅଫର ବି ହବ correct answer. Are you getting? ତାପରେ ନେକ୍ସଟ ଦେଖିବା 34। 34 ଦେଖ। Manish is going on a vacation and needs to book a hotel. He shortlists three hotels and is now comparing them on the basis of cost, facilities available and proximity to tourist sites. Which step of decision making is Manish performing? ଏବେ ଡିସିଜନ ମେକିଂ କଣ ତମର କଣ ଗୋଟେ ସିଲାବସରେ ଅଛି କି? କି ଏମିତି କିଛି ଥିଓରି ଅଛି? ନା, ଏମିତି କିଛି ଥିଓରି ନାହିଁ। ବାସ୍ ନର୍ମାଲି ୟାକୁ ଆମେ ଲଜିକାଲି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ତ ସେ ବେସିକାଲି କଣ କମ୍ପେୟାର କରୁଛି? ସେ କମ୍ପେୟାର କରୁଛି ଡିଫରେଣ୍ଟ ବେସିସ୍। ତ କଣ ଅଛି? Generating the alternative, defining the selection criteria, evaluating the alternatives, reviewing the decision. ଦେଖ, ଡିସିଜନ ତ ରିଭ୍ୟୁ କରୁନି। କଣ ପାଇଁ? ସେ ଡିସିଜନ ନେଇ ହିଁ ନାହିଁ। ତିନିଟା ହୋଟେଲ ଭିତରେ ଡିସିଜନ ନେଇ ହିଁ ନାହିଁ। ଫାଷ୍ଟ ତମେ ଡିସିଜନ ନେଲେ ସିନା ତାପରେ ରିଭ୍ୟୁ କରିବ। ତ 4 ନମ୍ବର ଯୋଉ ଅପସନ ଅଛି, 4 ନମ୍ବର ଅପସନ କମ୍ପ୍ଲିଟଲି ଏଲିମିନେଟ ହେଇଗଲା। 4 ନମ୍ବର ଅପସନ ଯୋଉ ଅଛି, ଏଇଟା ତ କମ୍ପ୍ଲିଟଲି ଏଲିମିନେଟ ହେଇଗଲା। ଓକେ, ତାପରେ ଜେନେରେଟିଂ ଅଲ୍ଟରନେଟିଭ ଅଛି। କଣ ଅଲ୍ଟରନେଟ ଜେନେରେଟ କରୁଛି ସେ? ଅଲ୍ଟରନେଟିଭ୍ସ ମାନେ କଣ? କେତେଟା ହୋଟେଲ? ସେ ତ ଟୋଟାଲ ତିନିଟା ହୋଟେଲ ଅଲରେଡି ସିଲେକ୍ଟ କରିଦେଇ ସାରିଲାଣି। ତ ଏଇଟା ବି ରଙ୍ଗ ହେଇଗଲା। ତାପରେ ଅଛି ଡିଫାଇନିଂ ଦ ସିଲେକ୍ସନ କ୍ରାଇଟେରିଆ। ତମକୁ ଏଇ ଦିଟା ଭିତରୁ ଗୋଟେ ଚୁଜ୍ କରିବାର ଅଛି। ତମେ ଯଦି କ୍ଲୋଜଲି ଦେଖିବ, ଡିଫାଇନିଂ ସିଲେକ୍ସନ କ୍ରାଇଟେରିଆ, କଣ ସିଲେକ୍ସନ କ୍ରାଇଟେରିଆ ଡିଫାଇନ କରିବା ବାକି ଅଛି କି ନା? କଣ ପାଇଁ? ସେ ତ ଅଲରେଡି ସିଲେକ୍ସନ କ୍ରାଇଟେରିଆ ଡିଫାଇନ କରିଦେଇଛି। କଣ କଣ ଥିଲା ସେ ସିଲେକ୍ସନ କ୍ରାଇଟେରିଆ ଯୋଉଟା ସେ ଡିଫାଇନ କରିଛି? Basis of cost, facilities available ଆଉ ପ୍ରକ୍ସିମିଟି ଟୁ ଟୁରିଷ୍ଟ ସାଇଟ୍। ତ ତିନିଟା ସିଲେକ୍ସନ କ୍ରାଇଟେରିଆ ସେ ଅଲରେଡି ଡିଫାଇନ କରିଦେଇଛି। ତ ଏବେ ସେ କଣ କରୁଛି? ସେ ଆକ୍ଚୁଆଲି ସର୍ଟ ଲିଷ୍ଟ କରୁଛି, ମାନେ ଇଭାଲୁଏଟ କରୁଛି, ଇଭାଲୁଏଟିଂ ଦ ଅଲ୍ଟରନେଟିଭ। ତ କରେକ୍ଟ ଆନ୍ସର କଣ ହେଇଯିବ? Option C, evaluating the alternative. ତ ଏମିତି ଲଜିକ ଛୋଟ ଛୋଟ ୟୁଜ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ ଦେଖିବା। 50 ନମ୍ବର କ୍ୱେଶ୍ଚିନ୍ ଦେଖିବ, ତମକୁ କେତେ ଇଜି ଲାଗିବ। ଦେଖ, 50 ନମ୍ବର କ୍ୱେଶ୍ଚିନ୍ ଯୋଉ ଅଛି, କଣ ଅଛି? An area is affected by severe flooding. You, as a district magistrate, have limited resources. Which of the following should your immediate priority? ମାନେ ଗୋଟେ ଏରିଆରେ ସିଭିୟର ମାନେ ବନ୍ୟା ହେଇଯାଇଛି ଆଉ ସେଇ ବନ୍ୟା ଆଫେକ୍ଟେଡ ଏରିଆରେ ତମେ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ତ ଲିମିଟେଡ ରିସୋର୍ସେସ୍, ଏମିତି ତ ନାହିଁ କି ତମ ପାଖରେ ସବୁ ରିସୋର୍ସେସ୍ ଅଛି। ତ ରିସୋର୍ସେସ୍ ତ ଯେତିକି ହେଲେ ବି ଲିମିଟେଡ, ଆଣ୍ଡ ସ୍ପେସିଆଲି ଆମ ଦେଶ ଯୋଉଟା କି ରିସୋର୍ସ କ୍ରଞ୍ଚ କଣ୍ଟ୍ରି ଗୋଟେ। ତ ସେଇ ଦେଶରେ ଅବଭିୟସଲି ତମ ପାଖରେ ତମେ ଯଦି ଠିକ ଡିସିଜନ ନ ନବ, ତ ଲିମିଟେଡ ରିସୋର୍ସରେ କେବେ ବି ସିଚୁଏସନ ହ୍ୟାଣ୍ଡେଲ କରିପାରିବନି। ଠିକ ଅଛି? ତ which of the following should be your immediate priority? ଦେଖ, ଇମିଡିଏଟ ଏଠି କିୱାର୍ଡ। କଣ ପଚାରିଛି? Immediate priority. ତ ଏଠି ଇମିଡିଏଟ କିୱାର୍ଡ। ଏବେ ଭାବିନିଅ ବର୍ଷା, ମାନେ ବର୍ଷା ହେଇକି ଭୟଙ୍କର ବନ୍ୟା ହେଇସାରିଲାଣି। ତ ତମେ କଣ ଅପସନ ଏ, ରୋଡ ରିପେୟାର କରିବ କି ନା? ତମେ ରୋଡ ରିପେୟାର କରିବ ନା? ଡିଷ୍ଟ୍ରିବ୍ୟୁଟିଂ ଫୁଡ ଆଣ୍ଡ ୱାଟର, ଏଇଟା ହେଇପାରେ। ହେଲା, ମୁଁ ଫାଇନାଲ ଆନ୍ସର କହୁନି, ଏଇଟା ହେଇପାରେ। ରିବିଲ୍ଡିଂ ହାଉସେସ୍ ଡେଫିନେଟଲି ମୁଁ କରିବିନି। ଭୟଙ୍କର ବନ୍ୟା ହେଇଛି ତ ମୁଁ ହାଉସେସ୍ ବିଲ୍ଡିଂ କରିବା ଷ୍ଟାର୍ଟ କରିବି କି ଆଉ ଥରେ ବନେଇବା? ତାପରେ organizing entertainment to lift people spirit, କଣ ଏଇଟା ମୁଁ କରିବି? ଏଣ୍ଟରଟେନମେଣ୍ଟ ଅର୍ଗାନାଇଜ କରିବି? କେବେ ହେଲେ ବି କରିବିନି। ମତେ ଏବେ ଇମିଡିଏଟ ପ୍ରାୟୋରିଟିରେ କଣ କରିବାର ଅଛି? ଇମିଡିଏଟଲି ଲୋକମାନେ ବନ୍ୟାରେ ଭାସି ଯାଉଛନ୍ତି, ତ ମୁଁ ତାଙ୍କ ପାଇଁ ଫୁଡ ଆଣ୍ଡ ୱାଟର ବ୍ୟବସ୍ଥା କରିବି। କେତେ ସିମ୍ପଲ କ୍ୱେଶ୍ଚିନ୍। ଏଇଟା ହାର୍ଡ ଥିଲା କି? ହାର୍ଡ ନଥିଲା। ଆଉ ଡିସିଜନ ମେକିଂ ର କିଛି ଅଲଗା ଟାଇପର ଟିକେ କ୍ୱେଶ୍ଚିନ୍ ଯୋଉଟା ଥିଲା, ସେଇଟା ହେଲା 38 ଆଉ 39। ତ 38 ଦେଖିବା। ଓକେ, 38 ଏଠି କଣ ଥିଲା? The vehicular traffic has increased so much in the recent past that it takes at least 2 hours to travel between the city and the airport during peak hours. Okay, ତ ଏବେ କଣ course of action? Non airport bound vehicles should not be allowed to ply on the road connecting the city and the airport. କେବେ ଏମିତି ଆମେ କରିପାରିବା? ଏଇ କୋର୍ସ ଅଫ ଆକ୍ସନ ଆମେ ନେଇପାରିବା? ତମକୁ ଠିକ ଲାଗୁଛି ନା? The road of vehicular ଆଚ୍ଛା, ମୁଁ ଫାଇନାଲ ଡିସିଜନ ଦେଇନି, ତ ଆମେ ବାସ୍ ଏମିତି ଟିକ୍ କରି କରି ଯିବା। ଓକେ, ଯେମିତି ମୁଁ ଏକ୍ସାମରେ କରେ କି ଯେମିତି ତମେ ବି ଏକ୍ସାମରେ କରିବା କଥା। The load of vehicular traffic should be diverted through various link road during peak hours. ଏଇଟା ହେଇପାରିବ। Next, the departure and arrival of flight should be regulated so as to provide congestion during peak hours. ଏଇଟା କଣ ହେଇପାରିବ? ନା। ଏଇଟା ବି ମାନେ କଣ କି ମତେ ଟିକେ ପସିବଲ ଲାଗୁନି ଗୋଟେ ମାନେ ଇଏ ପାଇଁ। ତ ମତେ କଣ ଲାଗୁଛି, କୋର୍ସ ଅଫ ଆକ୍ସନ ସେ କଣ କହୁଛି? ଦେଖ, କ୍ୱେଶ୍ଚିନ୍ କଣ ଅଛି? The vehicular traffic has increased so much that in recent past that it takes at least 2 hours to travel between city and airport during peak hours. ଆଚ୍ଛା, ତ କଣ କୋର୍ସ ଅଫ ଆକ୍ସନ ତମେ ନବ? ସିମ୍ପଲ, ଏ ଯୋଉ non airport bound vehicles should not be allowed to ply on the road connecting the city. ତ ଏଇ ଜିନିଷ ତ ଆମେ ବିଲକୁଲ ବି କରିବାନି। ତ ସିମ୍ପଲ ଜିନିଷ, ମୁଁ ଏଲିମିନେସନ ଟେକ୍ନିକ ୟୁଜ କରିବି। ଅପସନ ଏଇଟା ହବନି, ଓନ୍ଲି ୱାନ୍ ଫଲୋସ୍ ହବନି କି only one and three follows ହବନି। ଯଦି ହଉଛି, କଣ ହଉଛି? ସି ହଉଛି। କେବଳ ଏଇ ଯୋଉ ଷ୍ଟେଟମେଣ୍ଟ ଟୁ ଯୋଉଟା କି ମତେ ଠିକ ଲାଗୁଛି, ସେଇଟା କେବଳ ଏଠି ହିଁ ଅଛି, ଏଇ ଅପସନରେ ହିଁ ଅଛି। ତ ମୁଁ ଠିକ ଅଛି, ଷ୍ଟେଟମେଣ୍ଟ ଥ୍ରୀ ମତେ ଭୁଲ ଲାଗିଥିଲା, ବଟ୍ ମୁଁ ୟାକୁ ନବା ପାଇଁ ବାଉଣ୍ଡ, ୟାକୁ ମୁଁ ନବା ପାଇଁ ବାଉଣ୍ଡ। କଣ ପାଇଁ? ଗୋଟେ ହିଁ ଅପସନରେ ଅଛି। ତ option C is the correct. ତ ସେମିତି 39 ବି ଅଛି, ଠିକ ଅଛି। ଆଉ ଗୋଟେ ସ୍ଲାଇଟଲି ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଆସୁଛି, ଯୋଉଟା ମୁଁ ତମକୁ ଦେଖଉଛି 37ରେ। Slightly different types of question କଣ ଅଛି? Which behavior is important for effective listening? Effective listening ପାଇଁ କୋଉ ବିହେଭିୟର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ? ଗୋଟେ କମ୍ୟୁନିକେସନ, ତମେ କାହା ସହିତ କଥା ହଉଛ, ତ ଇଫେକ୍ଟିଭ ଲିସନିଂ ରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କଣ ଅଛି? ତ ଫର୍ଷ୍ଟ ହେଲା option A, interrupting frequently to clarify point. କେବେ ବି ଏମିତି ହବ କି? ବିଲକୁଲ ବି ନାହିଁ। ତମେ ଯଦି କାହା ସହିତ ହଉଛ, ତାକୁ ଧ୍ୟାନ ଦେଇକି ଶୁଣିବ କି ତାକୁ ଇଣ୍ଟରପ୍ଟ କରୁଥିବ ମଝିରେ ମଝିରେ? ସେମିତି ତ ନୁହଁ। Next, maintaining consistent eye contact. Consistent eye contact, ହଁ, ଏଇଟା ହେଇପାରେ, ମେ ବି ହେଇପାରେ, ମେ not be ହେଇପାରେ। ଆଗ ଅଲଗା ଅପସନ ଗୁଡା ପଢିବା, ଆଉ କୋଉ ଅପସନ ଆମକୁ ମେ ବି ଅଧିକ ଆପ୍ରୋପ୍ରିଏଟ ଲାଗିଯାଇପାରେ। ନେକ୍ସଟ ହେଲା taking detail notes during the conversation. ଏଇଟା ବି ହେଇପାରେ, ଠିକ ଅଛି। ତାପରେ nodding frequently to show agreement. Nodding frequently, ଖାଲି ନୋଡିଂ ହେଇଥିଲେ ଠିକ ହେଇଥାନ୍ତା, ବଟ୍ ନୋଡିଂ ଫ୍ରିକ୍ୱେଣ୍ଟଲି ମାନେ ବହୁତ ଜୋର ଜୋରରେ ମୁଣ୍ଡ ହଲେଇବା, ଯେମିତି କିଛି ଜଣ ପୋଡକାଷ୍ଟରେ ମୁଣ୍ଡ ହଲାନ୍ତି ସବୁ ଜିନିଷ ବୁଝିଗଲା ଭଳିଆ, ତ I don't like this option. ତ ଏଇ ଅପସନ ବିଲକୁଲ ବି ହେଇପାରିବନି। ତ ମୋ ପାଖରେ ଅପସନ ବି ଅଛି, ମେଣ୍ଟେନିଂ କନସିଷ୍ଟେଣ୍ଟ I contact, ଆଉ ସି କଣ? Taking detail notes during the conversation. ତମେ ମନେ ପକ କି ତମେ କାହା ସହିତ ଯେତେବେଳେ କଥା ହଉଥିବ, ମାନେ କଥା ହଉଛ, କଣ ପାଇଁ ଏଇଟା କନଭରସେସନ ନା, ଏଇଟା ଲେକ୍ଚର ନୁହଁ। ଏଇଟା କ୍ଲାସରୁମରେ ବସିକି କେହି ତମକୁ ଲେକ୍ଚର ଦଉନାହାନ୍ତି, ଗୋଟେ କନଭରସେସନ ଚାଲିଛି ତମେ ତମ ସାଙ୍ଗ ସହିତ। ତ ତମେ କଣ ଗୋଟେ ନୋଟ୍ସ ଧରିକି ତା ସହିତ, ସେଇ ଯଦି କିଛି ତାର ପ୍ରୋବ୍ଲେମ୍ସ କହୁଛି ତମକୁ, ତ ତମେ କଣ ନୋଟ୍ସ ଧରିକି ସବୁ ଜିନିଷ ତାର ଡିଟେଲ? ଏଠି ଆଉ ଗୋଟେ ଜିନିଷ ଦେଖ, ଡିଟେଲ ୱାର୍ଡ ୟୁଜ କରିଛି। ତ ତମେ କଣ ଡିଟେଲ ନୋଟ ସେ ସବୁବେଳେ ନୋଟ କରୁଥିବ? ଡେଫିନେଟଲି ଏଇଟା ରଙ୍ଗ। ଜଣେ ଯଦି ତମ ସହିତ କଥା ହଉଛି, ତମେ କଣ କରିବ? ତା ଆଡେ ଦେଖିବ ନା ନାଇଁ? ଯଦି ତମେ ତା ସାଇଡରେ ଦେଖୁନ, ଅଲଗା କୁଆଡେ ଦେଖୁଛ, ତ ତାହେଲେ କମ୍ୟୁନିକେସନର ଯୋଉ ଷ୍ଟ୍ରେନ୍ଥଟା ଥାଏ, ସେଟା କଣ ହୁଏ? ୱିକ୍ ହେଇଯାଏ। ଏକ୍ଜାକ୍ଟଲି। ତ ସେମିତି ଲଜିକ ୟୁଜ କରିକି ଏଇ ସବୁ କ୍ୱେଶ୍ଚିନ୍ ଠିକ କରିଯିବ। ଆଉ ଏମିତି କ୍ୱେଶ୍ଚିନ୍ ନା ତମକୁ ହାର୍ଡଲି କହୁଛି, ମିନିମମ୍ 15 କ୍ୱେଶ୍ଚିନ୍ ଏମିତି ମିଳିଯିବ। 15 questions, can you imagine? 15 question ମାନେ 15 କ୍ୱେଶ୍ଚିନ୍। ଆମକୁ 30ଟା ଯୋଉ କ୍ୱେଶ୍ଚିନ୍ କରିବାର ଥିଲା, 30ଟା ତ ଆମେ ଯୋଉ ଏଇ ଯୋଉ ପାସେଜ ତ ଦେଖ, 15 to 16 question passage ରୁ ଆସୁଛି, ଯୋଉଠୁ ଆମେ 12 କି 13ଟା, ଯୋଉମାନେ ଟିକେ ଟ୍ରାଏ କରିବେ, 15 ରୁ 15 କ୍ୱେଶ୍ଚିନ୍ ବି କରେକ୍ଟ ହେଇଯିବ। ତ 12ରୁ 13ଟା କ୍ୱେଶ୍ଚିନ୍ ସେଠି ଠିକ କରିବା, ଏଠି ଆମେ 15 କ୍ୱେଶ୍ଚିନ୍ ଠିକ କରିଦେଇ ପାରିବା ଏମିତି ଜଷ୍ଟ ଛୋଟ ଛୋଟ ଲଜିକ ୟୁଜ କରିକି। ତ ବେସିକ ମାନେ ଫାଷ୍ଟ ତମେ ଯଦି ଇଜି ଇଜି କ୍ୱେଶ୍ଚିନ୍ ଗୁଡା ସଲ୍ଭ କରିଦବ, ତମକୁ ବିଲକୁଲ ବି ପ୍ରୋବ୍ଲେମ ହବନି। ତାପରେ ଆଉ ଯୋଉ ମାନେ 40 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 40 ନମ୍ବର କ୍ୱେଶ୍ଚିନ୍ କଣ ଲେଖା ହେଇଛି? What does the SOLER model in communication stand for? Again, କମ୍ୟୁନିକେସନର ମୁଁ ତମକୁ କିଛି ବି ପଢିବା ପାଇଁ ରିକମେଣ୍ଡ କରୁନି କି ତମେ ପଢିବା କଥା ବି ନୁହଁ। ଏବେ ଏଇ ଜିନିଷ ଦେଖ, ଏଇ ଜିନିଷ କଣ ଆମକୁ ଆସୁଛି? SOLER model in communication stand for. But ଏଠି ଆମେ ଏଇଟା ଜିନିଷ ତ ଆମକୁ ଆସୁନି। କଣ ପାଇଁ? ଆମେ ଏମିତି କିଛି ମଡେଲ ପଢିନୁ, ନା ଜିଏସ୍ ରେ ପଢିଛୁ ନା ଏଣ୍ଟାୟାରଲି। ତମେ ଯଦି କହୁଛି ମେ ବି ଜର୍ଣ୍ଣାଲିଜିମ ହେଇପାରିଲା କି ଆଉ କାହାର ତମେ ଯଦି କୋର୍ସ କରିଥିବ, ମେ ବି ତମକୁ ଏଇ ସବୁ ଜିନିଷ ପଢା ହେଇଥିବ ସେଠି, ହେଲା। ବଟ୍ ନର୍ମାଲି ଜଣେ ପଢିନଥିବ। ତ ଆମେ ଦେଖିବା କି କଣ ଆମେ କିଛି ଲଜିକାଲି ଏଲିମିନେଟ କରିପାରିବା। Let us try. ଯଦି ହବ ତ କରିବା, ନହେଲେ ଛାଡ଼ିଦବା। ତ let us see. ତ ଅପସନ ଏ ଅଛି ସିନସିୟର ଓପନ ଲିସନିଂ। ଏଇଟା କମ୍ୟୁନିକେସନର ଗୋଟେ ମଡେଲ ହେଲା।
ତ ଅଛି sincere, open, listening, eye contact, relaxed. B, sit squarely, open posture, lean towards the speaker, eye contact, relax. ତାପରେ specific, open, listening, engaged, responsive. ତାପରେ synchronized, open, listening, eye contact, reassured. ଦେଖ, ଲଜିକାଲି କହିବା ପାଇଁ ଗଲେ ଏଇ ଯୋଉ ରିଲାକ୍ସଟା ମତେ ଠିକ ଲାଗୁଛି। ତ ମୁଁ ଜାଣିନି ୟାର କରେକ୍ଟ ଆନ୍ସର କଣ, ବଟ୍ ମୁଁ ଯଦି ଲଜିକାଲି ଟ୍ରାଏ କରିବି, ଏଗେନ୍ ମତେ ମୋ ଉପରେ କିଛି କମ୍ପଲସନ ନାହିଁ ଏଇଟା କଲେ ହିଁ ମତେ କରିବା ପାଇଁ। କଣ ପାଇଁ ଅଲରେଡି ଯେତିକି କ୍ୱେଶ୍ଚିନ୍ କରିବା କଥା ମୁଁ କରିଦେଇଥିବି। ଏଇ କ୍ୱେଶ୍ଚିନ୍ ଯଦି ମତେ ବିଲକୁଲ ଆସୁନି, ମୁଁ ଛାଡି ବି ଦେଇପାରିବି। ବଟ୍ ଗୋଟେ ୱାଇଲ୍ଡ ଗେସ୍ ବା ସେମିତି ଲଜିକାଲ ଗେସ୍ ଯଦି ଲଗେଇବା ପାଇଁ ମୁଁ ଚାହିଁବି, ତ ମୁଁ କରିପାରିବି। କଣ କଣ ଅଛି? Sincere, open, listening, eye contact, relaxed, ଏଇଟା ହେଇପାରେ। Or sit squarely, open posture, lean towards the speaker, eye contact. Lean towards the speaker ହେଇଗଲା, ସିଟ୍ ସ୍କୋୟାରଲି ହେଇଗଲା। ନା, I think better ହବ sincere, open, listening, eye contact, relax. ଏଇଟା ହେଇପାରେ, ମତେ ଏଇଟା ଠିକ ଲାଗୁଛି। ମେ ବି ଅପସନ ଡି ବି ଠିକ ହେଇଯାଇପାରେ, ବଟ୍ ମତେ ମୋଷ୍ଟ ପ୍ରୋବାବଲ ଏଇଟା ଲାଗୁଛି, ତ ମୁଁ ଏଇଟା କରିକି ଆସିବି। ତମେ ଏମିତି କ୍ୱେଶ୍ଚିନ୍ ଛାଡି ବି ଦେଇପାରିବ। ଏଇ କ୍ୱେଶ୍ଚିନ୍ ଉପରେ ବିଲକୁଲ ଡିପେଣ୍ଡେଣ୍ଟ ହିଁ ନାହିଁ ଆମର ଏଇ ଷ୍ଟ୍ରାଟେଜି। ଏଇ ଯୋଉ ଅଦର୍ସ ଅଛି ନା, ଏଇ ଅଦର୍ସ କ୍ୱେଶ୍ଚିନ୍ ଆଇଦର ତମେ କରିବ ଯଦି ତମକୁ ବହୁତ ଏକଦମ କ୍ଲିୟରଲି, ଯେମିତି 37 କ୍ୱେଶ୍ଚିନ୍ ଆମେ ଦେଖୁଥିଲେ, ବହୁତ ହି କ୍ଲିୟର ଥିଲା 37 ବାଲା କ୍ୱେଶ୍ଚିନ୍ ଏଇଟା, ତ ସେଇଟା ଆମେ କରିବା। ଏମିତି ଡିଫିକଲ୍ଟ କ୍ୱେଶ୍ଚିନ୍ ଛାଡ଼ିଦବା। ଠିକ ଅଛି। So that's all for today. ତମକୁ ଯଦି କିଛି ବି ଡାଉଟ୍ ଅଛି, ତ ତାହେଲେ ତମେ କଣ କର, କମେଣ୍ଟ ସେକ୍ସନରେ ତମେ ତମର ଡାଉଟ୍ସ ଲେଖ। ତ ଯଦି ତମେ କମେଣ୍ଟ ସେକ୍ସନରେ ଡାଉଟ୍ସ ଲେଖିବ ଅର୍ ଟେଲିଗ୍ରାମରେ ବି ତମେ ମେସେଜ କରିଦେଇ ପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଯେତେବେଳେ ବି କିଛି ଅପଲୋଡ ହଉଛି କି କଣ ହଉଛି, ତା ତଳେ ମେସେଜ କରିବା ପାଇଁ ଆସେ, ତ ସେଠି ବି ତମେ ତମର କ୍ୱେରି ପଚାରି ପାରିବ। ଅର୍ ଏଲ୍ସ ତମେ ସିମ୍ପଲି ଏଇ ଭିଡିଓର କମେଣ୍ଟ ସେକ୍ସନରେ ତମେ ତମର ଯୋଉ କ୍ୱେରିଜ ବା ଯୋଉ ପ୍ରୋବ୍ଲେମ୍ସ ଗୁଡା ରହୁଛି, ତାକୁ ଲେଖିଦେଇ ପାରିବ। ଓକେ, ସୋ that ମୁଁ ଆଉ ଗୋଟେ ଭିଡିଓଜ ନେଇକି ଆସିବି। ଠିକ ଅଛି, ତାହେଲେ that's all for today. Thank you, have a nice day.